ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 2015 ମସିହାରେ ଆରମ୍ଭ ହୋଇଥିବା ଆନ୍ତର୍ଜାତିକ ଯୋଗ ଦିବସ ଚଳିତ ବର୍ଷ ଦଶମ ସଂସ୍କରଣରେ ପହଞ୍ଚିଛି। ଆଜି ସମଗ୍ର ବିଶ୍ୱ ପାଳନ କରୁଛି ଯୋଗ ଦିବସ। ଏହି ଦିବସର ବାର୍ତ୍ତା ରହିଛି ନିଜ ପାଇଁ ଓ ସମାଜ ପାଇଁ ଯୋଗ। ଜାମ୍ମୁ କାଶ୍ମୀର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ଶ୍ରୀନଗରଠାରେ ଯୋଗ ଶିବିରରେ ଯୋଗାଭ୍ୟାସ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଯୋଗ ଏବେ ବିଶ୍ୱବ୍ୟାପୀ ଆକର୍ଷଣର କେନ୍ଦ୍ର ହୋଇଛି। ବିଶ୍ୱର କୋଣ ଅନୁକୋଣରେ ଲୋକେ ଯୋଗ କରୁଛନ୍ତି। ବିଶ୍ୱ ନେତାମାନେ ଯୋଗ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। 2015 ମସିହାରେ 177 ଦେଶ ଯୋଗ ଦିବସର ପ୍ରସ୍ତାବକୁ ସମର୍ଥନ କରିଥିଲେ। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକକାଳୀନ 35,000 ଲୋକ ଯୋଗାଭ୍ୟାସ କରିଥିଲେ। ଏହା ପରଠାରୁ ପ୍ରତିବର୍ଷ ଭିନ୍ନ ଭିନ୍ନ ସ୍ଥାନରେ ଯୋଗ ଶିବିରର ରେକର୍ଡ ହେବାରେ ଲାଗିଛି। ଗତବର୍ଷ ଆମେରିକା ସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ 130ଟି ଦେଶର ପ୍ରତିନିଧି ଯୋଗ କରିଥିଲେ। ଭାରତରେ ଆୟୁଷ ମନ୍ତ୍ରଣାଳୟ ନେତୃତ୍ୱରେ ଯୋଗର ପ୍ରଚାର ଓ ପ୍ରସାର ହୋଇଚାଲିଛି।
इंटरनेशनल योगा डे 10 वर्ष की ऐतिहासिक यात्रा पूरी कर चुका है। 2014 में मैंने यूनाइटेड नेशंस में इंटरनेशनल योगा डे का प्रस्ताव रखा था। भारत के इस प्रस्ताव का 177 देशों ने, 177, समर्थन किया था। बीते 10 वर्षों में योग का ये जो विस्तार हुआ है, उससे योग से जुड़ी धारणाएं बदली हैं। योग अब सीमित दायरे से बाहर निकल रहा है। आज दुनिया एक नई योग इकोनॉमी को आगे बढ़ने में देख रही है। आप देखिए, भारत में ऋषिकेश, काशी से लेकर केरला तक योग टूरिज्म का नया ट्रेंड देखने को मिल रहा है। दुनिया भर से टूरिस्ट इसलिए भारत आ रहे हैं क्योंकि उन्हें भारत में ऑथेंटिक योग सीखना है।
କେନ୍ଦ୍ର ଆୟୁଷ ମନ୍ତ୍ରୀ ପ୍ରତାପ ରାଓ ଯାଦବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶ୍ରୀ ଯାଦବ ତାଙ୍କ ସମ୍ବୋଧନରେ ଯୋଗ ସମସ୍ତଙ୍କୁ ସୁସ୍ଥ ରଖିଥାଏ ବୋଲି କହିଥିଲେ। ଦେଶବ୍ୟାପୀ ବିଭିନ୍ନ ରାଜ୍ୟର ରାଜଧାନୀ ଓ ସମସ୍ତ ସହରରେ ଆଜି ସକାଳୁ ଯୋଗ କାର୍ଯ୍ୟକ୍ରମ ଚାଲିଛି। ନେତା, ଅଭିନେତା, କ୍ରୀଡ଼ାବିତ୍, ସୈନିକ ଓ ସାଧାରଣ ଲୋକେ ଉତ୍ସାହର ସହ ଯୋଗ ଶିବିରରେ ସାମିଲ ହୋଇଛନ୍ତି। ଦିଲ୍ଲୀର ଭିନ୍ନ ଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଜେପି ନଡ୍ଡା, ପ୍ରହ୍ଲାଦ ଯୋଶୀ, ଶିବରାଜ ସିଂ ଚୌହାନ, ବିଏଲ୍ ବର୍ମା, ଡକ୍ଟର ଏସ୍ ଜୟଶଙ୍କର, ମନସୁଖ ମାଣ୍ଡଭ୍ୟ ପ୍ରମୁଖ ଯୋଗାଭ୍ୟାସ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସାଂସଦ ହେମାମାଳିନୀ ମଥୁରାରେ, ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ନାଗପୁରରେ ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମୁମ୍ବାଇରେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ତେଲେଙ୍ଗାନାରେ ଯୋଗାଭ୍ୟାସ କରିଥିଲା ବେଳେ ଭୂପେନ୍ଦ୍ର ଯାଦବ ଉତ୍ତରାଖଣ୍ଡରେ ଯୋଗ ଶିବିରରେ ଅଂଶଗ୍ରହଣ କରିଛନ୍ତି। ମୁମ୍ବାଇଠାରେ ଅନେକ ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀ ଯୋଗାଭ୍ୟାସ କରିଛନ୍ତି। ଆଇଟିବିପିର ଯବାନମାନେ ଲେହର ପାଙ୍ଗଙ୍ଗ ହ୍ରଦ କୂଳରେ ଯୋଗ କରିଥିଲା ବେଳେ 15,000 ଫୁଟ ଉଚ୍ଚ ସିକିମର ମୁଗୁଥାଙ୍ଗ ସେକ୍ଟରରେ ମଧ୍ୟ ଯୋଗ କରିଛନ୍ତି। ନୌସେନାର ଯବାନମାନେ ଆଇଏନ୍ଏସ୍ ବିକ୍ରାନ୍ତରେ ଯୋଗ କରିଥିବା ଦେଖିବାକୁ ମିଳିଛି। ସେହିପରି ବିଭିନ୍ନ ଦେଶରେ ଥିବା ଭାରତୀୟ ଦୂତାବାସରେ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଆନ୍ତର୍ଜାତିକ ଯୋଗ ଦିବସର ଦଶମ ସଂସ୍କରଣ ଅବସରରେ ରାଜ୍ୟବ୍ୟାପୀ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଯୋଗ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହ ବହୁ ବିଧାୟକ ସାମିଲ ହୋଇଛନ୍ତି। ସେହିପରି ଭୁବନେଶ୍ୱର ନୟାପଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ କୋଣାର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ କରିଛନ୍ତି। ଏଥିସହ ରାଜ୍ୟର ପ୍ରାୟ 150ଟି ସହରରେ ବିଧାୟକ ଓ ମନ୍ତ୍ରୀମାନେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ପ୍ରସ୍ତୁତ ହୋଇଛି ଆକର୍ଷଣୀୟ ବାଲୁକା କଳା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହାକୁ ପ୍ରସ୍ତୁତ କରିଛନ୍ତି। ଏଥିରେ ସୂର୍ଯ୍ୟ ନମସ୍କାରର ସମସ୍ତ ମୁଦ୍ରା ସ୍ଥାନ ପାଇଛି। ଏହାକୁ ଦେଖିବା ପାଇଁ ସକାଳୁ ସକାଳୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି।